ପେଟ ପାଟଣା ପାଇଁ ଯାଇଥିଲେ ସୁଦୂର ସାଉଦି ଆରବ। ସାଉଦି ଆରବରେ କାମ କରି ଘରକୁ ପଠାଉଥିଲେ ଟଙ୍କା, ଫଳରେ ଚଳୁଥିଲା ପରିବାର। ତେବେ ନିଜର ଧର୍ମପତ୍ନୀ ଗର୍ଭବତୀ ଥିବା ଖବର ପାଇ ସୁଦୂର ସାଉଦି ଆରବରୁ ନିଜ ଜନ୍ମମାଟି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ କହ୍ନେଇପୁର ଗ୍ରାମକୁ 2 ଦିନ ତଳେ ଦୌଡ଼ି ଆସିଥିଲେ ଗାଁର ଯୁବକ ମିଲନ ବେହେରା, ବୟସ 25 ବର୍ଷ। ଆଜି କୌଣସି କାର୍ଯ୍ୟରେ ବାଲୁଗାଁ ଯାଇ କହ୍ନେଇପୁର ଫେରୁଥିବା ବେଳେ ଗାଁ ନିକଟରେ ତାଙ୍କ ବାଇକ୍ ହୋଇଥିଲା ଦୁର୍ଘଟଣାର ଶିକାର। କୌଣସି ଏକ ଅଜଣା ଗାଡ଼ି ମିଲନଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇ ପଳାଇ ଯାଇଥିଲା। ଫଳରେ ମିଲନ ବେହେରା ସେଠାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ମିଲନଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା ପରେ ମିଲନଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ନାଚୁଣୀ ଥାନା ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଛି। ଟାଙ୍ଗୀରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।